ଦର୍ଶକ ବନ୍ଧୁ, ସବୁ ଦଳର ଫୋକସରେ ଏବେ ପଶ୍ଚିମ ଓଡ଼ିଶା ଅଛି। ମୋଦିଙ୍କ ସମ୍ବଲପୁର ଗସ୍ତର ଗୋଟିଏ ସପ୍ତାହ ଭିତରେ ରାହୁଲଙ୍କର ଗସ୍ତ ପଶ୍ଚିମ ଓଡ଼ିଶା ରାଜନୀତିକୁ ଆହୁରି ସରଗରମ କରିଛି। ଗ୍ୟାରେଣ୍ଟି ସମାବେଶରେ ବିକାଶର ବାର୍ତ୍ତା ଦେବା ସହିତ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ସୁଦୃଢ଼ ଅଛି। 2019ରେ ଦଳ ଜିତିଥିବା 8 ଲୋକସଭା ଆସନରୁ 5 ଜଣ ସାଂସଦ ଥିଲେ ପଶ୍ଚିମ ଓଡ଼ିଶାର। ଏଥର ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ବିଜେପି ପଶ୍ଚିମ ପାଇଁ ରୋଡ ମ୍ୟାପ୍ ତିଆରି କଲାଣି। କାଲି ସଂରକ୍ଷଣ ପ୍ରସଙ୍ଗ ନେଇ ରାଜ୍ୟସଭାରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଏହାର ଜବାବ ରଖି ରାହୁଲ କହିଛନ୍ତି ଯେ ସାଧାରଣ ବର୍ଗରେ ଜନ୍ମଗ୍ରହଣ କରିଥିବା ମୋଦିଙ୍କୁ ଓବିସି ବର୍ଗ ମାନ୍ୟତା ପ୍ରଦାନ କରାଯାଇଛି। ତେଣୁ ସେ କେବେ ବି ଜାତିଭିତ୍ତିକ ଜନଗଣନା କରାଇବେ ନାହିଁ। ବିଜେପି କହିଛି, ରାହୁଲ ପ୍ରଥମେ ଜାତି ପ୍ରସଙ୍ଗରେ କିଛି ତଥ୍ୟ ଜାଣନ୍ତୁ। ଆଜି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସରିଛି ଓଡ଼ିଶାରେ। ତେବେ ରାହୁଲ ନା ମୋଦି, ପଶ୍ଚିମ ଓଡ଼ିଶାରେ କାହାର ଗସ୍ତର ପ୍ରଭାବ ପଡ଼ିବ ତାକୁ ନେଇ ରାଜନୀତିକ ମହଲରେ ଏବେ ଜୋର ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଗକୁ ନିର୍ବାଚନ, ତା ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ପଶ୍ଚିମ ଓଡ଼ିଶା ଗସ୍ତ କ'ଣ ସଂକେତ ଦେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ନିର୍ବାଚନ ରହିଛି ଏବଂ ପ୍ରଥମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତ କରିଥିଲେ ଏବଂ ଏହି ଗସ୍ତ ସମୟରେ 10ଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଏକତ୍ରିତ ହୋଇଥିଲେ। ପ୍ରାୟ ଲକ୍ଷାଧିକ ଲୋକଙ୍କର ଏକତ୍ରିତ ସମ୍ବଲପୁରରେ ହୋଇଥିଲା। ତେବେ ନରେନ୍ଦ୍ର ମୋଦି ଯେଉଁ ଗୁରୁମନ୍ତ୍ର କର୍ମୀମାନଙ୍କୁ ଦେଇଛନ୍ତି, ତାହା ନିଶ୍ଚିତ ରୂପେ କାର୍ଯ୍ୟ କରିବ, କାରଣ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ 5ଟି ଆସନ, ଯେଉଁ ଲୋକସଭା ଆସନ ବିଜେପି କବ୍ଜାରେ ରହିଛି ଏବଂ ଏହି ଆସନକୁ କିପରି ବଳବତ୍ତର ରହିବ, ପୁଣି 2024ରେ ଏହି ଆସନ କେମିତି ବିଜେପି ହାତରେ ରହିବ, ତାକୁ ଫୋକସ୍ କରିଛି ବିଜେପି। ଏବଂ ସମ୍ବଲପୁର କଥା ଯଦି ଆମେ କହିବା, ସମ୍ବଲପୁର ଯେଉଁ ଲୋକସଭା ଆସନଟିରେ ବର୍ତ୍ତମାନ ଚଳିତ ବର୍ଷ ଯେଉଁ ନିର୍ବାଚନ ଆସୁଛି, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଫୋକସ୍ କରୁଛନ୍ତି ଏବଂ ସମ୍ବଲପୁରରୁ ହିଁ ସେ ଛିଡ଼ା ହେବେ ବୋଲି ସଂକେତ ଦେଇସାରିଛନ୍ତି। ଏଥିପାଇଁ ସେ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି। ତେବେ ଏଇ ଭିତରେ ମୋଦିଙ୍କ ଯିବାର କିଛି ଦିନ ପରେ ହିଁ ଓଡ଼ିଶାକୁ ରାହୁଲ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ସେ ଆସିଛନ୍ତି ଏବଂ ଏଠାରେ ଅନେକ ର୍ୟାଲି କରିଛନ୍ତି, ବୈଠକ କରିଛନ୍ତି କର୍ମୀମାନଙ୍କର ଏବଂ ତାଙ୍କର ର୍ୟାଲି ଏବଂ ବୈଠକରେ ମଧ୍ୟ ବେଶ ଲୋକ ପହଞ୍ଚିଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ। ଏବଂ ତେବେ ଯେହେତୁ ସୁନ୍ଦରଗଡ଼ ଲୋକସଭା ମଧ୍ୟ ବର୍ତ୍ତମାନ ବିଜେପି କବ୍ଜାରେ ରହିଛି ଏବଂ ଝାରସୁଗୁଡ଼ା ଯଦି କହିବା, ତାହା ବରଗଡ଼ ଲୋକସଭା ଆସନରେ ଆସୁଛି, ତାହା ମଧ୍ୟ ବିଜେପି କବ୍ଜାରେ ରହିଛି। ତେଣୁ ଏବଂ ପୂର୍ବରୁ ଯେହେତୁ ପଶ୍ଚିମ ଓଡ଼ିଶା କଂଗ୍ରେସର ଗଡ଼ ରହିଥିଲା ଏବଂ ଏଠାରୁ ହିଁ ବର୍ତ୍ତମାନ ଯିଏ ପିସିସି ସଭାପତି ରହିଛନ୍ତି, ସେ ବଲାଙ୍ଗୀର ଆସନରୁ ସେ ଏମପି ରହିସାରିଛନ୍ତି। ସେଭଳି ସମ୍ବଲପୁର ଆସନ ଯଦି କହିବା, ଅମର ପ୍ରଧାନ ଏଠାରୁ କଂଗ୍ରେସର ରହିସାରିଛନ୍ତି। ବରଗଡ଼ର କଥା ଯଦି କହିବା, ସଞ୍ଜୟ ଭୋଇ ଏଠାରୁ ରହିସାରିଛନ୍ତି। ତେବେ ଏହି ଆସନ ଗୁଡ଼ିକୁ ପୁଣି କେମିତି କଂଗ୍ରେସ କବ୍ଜାକୁ ଆଣିବ ଏବଂ ତାର ଭୋଟ ହାର ବୃଦ୍ଧି କରିବ, ସେ ନେଇ ରାହୁଲଙ୍କ ଏ ଗସ୍ତ ରହିଛି। ତେବେ ମୋଦି ଓ ରାହୁଲଙ୍କ ଯୋଉ ଗସ୍ତ ରହିଛି, ନିହାତି ଭାବେ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ।
ଶ୍ରବଣ, ଗୋଟିଏ କଥା, କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ନେତୃତ୍ୱକୁ ନେଇ ଲଢ଼େଇ କଂଗ୍ରେସ ପାଇଁ ସବୁବେଳେ ଚିନ୍ତା ହୋଇକି ସାମ୍ନାକୁ ଆସୁଛି।
ଏବଂ ରାହୁଲ
ତମାମ ଗୋଷ୍ଠୀ କନ୍ଦଳକୁ ଭୁଲି ଏକାଠି ହୋଇକି କଂଗ୍ରେସ ଲଢ଼ିପାରିବ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ପରେ?
ଦେଖନ୍ତୁ, ପିସିସି ସଭାପତି ଶରତ ପଟ୍ଟନାୟକ ଯେଉଁଦିନଠାରୁ ଯୋଗ ଦେଲେଣି ପିସିସି ସଭାପତି ଭାବରେ ଏବଂ ଅଜୟ କୁମାର ଯୋଉ ଦାୟିତ୍ୱ ନେଇଛନ୍ତି, ଏହାପରେ ଦେଖିବାକୁ ମିଳୁଛି ଅନେକ ପୁରୁଖା ନେତା ଯେଉଁମାନେ କି କଂଗ୍ରେସ ହାତ ଛାଡି ଚାଲି ଯାଇଥିଲେ, ସେମାନେ ପୁଣି ଆଉଥରେ ରିଟର୍ନ କରିଛନ୍ତି ତାଙ୍କ ଘରକୁ, ଘର ବାହୁଡା ହେଇଛି ତାଙ୍କର। ତେବେ ଏହି ସମୟରେ ଯୋଉ ଦଳୀୟ କନ୍ଦଳ ମଧ୍ୟ ବେଶ ଲାଗି ରହିଛି। ସେ ସମ୍ବଲପୁର ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, ଝାରସୁଗୁଡ଼ା ହଉ, ସବୁ ସ୍ଥାନରେ ଦଳୀୟ କନ୍ଦଳ ରହିଛି। କିଏ ପ୍ରାର୍ଥୀ ହେବ ଲୋକ। ତାପରେ ଏଠାରେ ତାଙ୍କର ଦେଖନ୍ତୁ, ସମ୍ବଲପୁରରେ ଯୋଉ ଲୋକସଭା ନିର୍ବାଚନରେ ଧୀରେ ଧୀରେ ଭୋଟ ହାର କମୁଛି କଂଗ୍ରେସର, ବଲାଙ୍ଗୀରରେ ବି ସେଇଭଳିଆ ସେଇ ସମାନ ଅବସ୍ଥା ରହିଛି। କୋଉଠି କଂଗ୍ରେସ ଦଳ ତୃତୀୟ ସ୍ଥାନରେ ରହିଛି ତ କୋଉଠି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ବର୍ତ୍ତମାନ ଭୋଟ ହାରକୁ ବଢାଇବା ଏବଂ ଗୋଷ୍ଠୀ କନ୍ଦଳକୁ କେମିତି ଦୂର କରି ଯୋଉ ନେତାମାନେ ଯୋଉ ରହିଛନ୍ତି, ସେମାନେ କେମିତି କର୍ମୀମାନଙ୍କୁ ସଂଗଠିତ କରିବେ, ସେଇଟା ହଉଛି ସବୁଠୁ ତାଙ୍କର ବଡ ବର୍ତ୍ତମାନ ଆହ୍ୱାନ ରହିବ କଂଗ୍ରେସ ପାଇଁ। କିନ୍ତୁ ବିଜେପି ଏହାର ନିହାତି ଭାବେ ଫାଇଦା ନେବ? ଯେହେତୁ ନରେନ୍ଦ୍ର ମୋଦି ସେ ବିଜେପିର ବଡ଼ ଚେହେରା, ଷ୍ଟାର କ୍ୟାମ୍ପେନର ଏବଂ ସେ ଯେଉଁ ସ୍ଥାନକୁ ବି ଯାଉଛନ୍ତି, ଯୋଉଠି ବି ଭାଷଣ ଦଉଛନ୍ତି, ଲୋକଙ୍କୁ ବାନ୍ଧି ରଖୁଛନ୍ତି, କର୍ମୀକୁ ବାନ୍ଧି ରଖୁଛନ୍ତି।
କିନ୍ତୁ ଶ୍ରବଣ, ପଶ୍ଚିମ ଓଡ଼ିଶାବାସୀ କ'ଣ ରାହୁଲ ଗାନ୍ଧୀଙ୍କର ଗସ୍ତ ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ସାଧାରଣ ଭାବେ ଦେଖୁଛନ୍ତି? ସେମାନେ କ'ଣ ଏଇଆ ଭାବୁଛନ୍ତି ଆଗକୁ ନିର୍ବାଚନ ଅଛି ବୋଲି ବଡ଼ ବଡ଼ ନେତାଙ୍କର ଏଠି ସୁଅ ଛୁଟୁଛି, ବଡ଼ ବଡ଼ ନେତା ଆସି ଏଠି ଭାଷଣ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହେଇଗଲେ, ରାହୁଲ ଗାନ୍ଧୀ ହେଇଗଲେ, ଏମାନେ ସହଜ ଭାବରେ ଦେଖୁଛନ୍ତି ନା ତାଙ୍କ ଭିତରେ ଗୋଟେ ଧାରଣା ତିଆରି ହେଲାନି ଏବଂ ଏଇ ଧାରଣା ହୁଏତ ଇମ୍ପାକ୍ଟ ପକେଇପାରେ ପଶ୍ଚିମ ଓଡ଼ିଶାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ମୋଦିଙ୍କ ଗସ୍ତ ହଉ ବା ରାହୁଲ ଗାନ୍ଧୀଙ୍କ ଗସ୍ତ ହଉ, ଏଥିରେ ସାଧାରଣ ଭୋଟର ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। କିଏ ଦେଶ ପାଇଁ କାମ କରୁଛି, କିଏ ଭଲ କାମ କରୁଛି, ସାଧାରଣ ଲୋକଙ୍କ ପାଇଁ କିଏ କାମ କରୁଛି, ଏହା ତ ନିହାତି ଭାବେ ଗୁରୁତ୍ୱ ରହିବ। ଏବଂ କଂଗ୍ରେସ ଯେଉଁଭଳି ଭାବରେ ବ୍ୟାକଫୁଟକୁ ଚାଲିଯାଇଛି, ସେ ପୁଣି ଆସିବ, ସରକାର ଗଠନ କରିବ, ତ ନିହାତି ଭାବେ ବଡ଼ ପ୍ରଶ୍ନ ରହୁଛି ସାଧାରଣ ଭୋଟରଙ୍କ ଉପରେ। ଏବଂ ଏ ସାଧାରଣ ଭୋଟରଟି ସବୁବେଳେ ଚିନ୍ତା କରିଥାଏ ଯେ ସେ କେଉଁ ନେତାକୁ ଭୋଟ ଦେବ ଏବଂ ସେଇ ନେତା ତା ପାଇଁ କଣ କରୁଛନ୍ତି ଏବଂ ଦେଶ ପାଇଁ ସେ କଣ କରୁଛି। ତ ଏହାକୁ ନିହାତି ଭାବେ ଫୋକସ ରହିବ। ଏବଂ
ସବୁଠୁ ବଡ଼ କଥା ଏଇଆ ମଧ୍ୟ, କଂଗ୍ରେସର ପକେଟ ଭୋଟ ଅଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ, କିନ୍ତୁ ପୂର୍ବ ସ୍ଥିତି ଏବେ ଭଳି ନାହିଁ। ଏବେ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଗଲାଣି। ଏବେ ଲୋକମାନଙ୍କର ଧାରଣାକୁ ପରିବର୍ତ୍ତନ କରିବା, ଲୋକଙ୍କ ପାଖକୁ ଯିବା, ଏଇ ଭୋଟକୁ ଇନକେସ୍ କରିବା, ଇଏ କ'ଣ ସହଜ ହେବ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେମିତି କହିଲେ, ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି ଏବଂ ସେଇ ଭୋଟ ବ୍ୟାଙ୍କକୁ କେମିତି ପୁଣି ହାତ ମୁଠାକୁ ଅଣାଯିବ, ତାହାକୁ ନିହାତି ଭାବେ ନେତାମାନେ ଫିଲ୍ଡରେ କାମ କରିବା କଥା। କାରଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେଉଁ 5ଟି ସିଟ୍ ବର୍ତ୍ତମାନ ବିଜେପି ହାତରେ ରହିଛି, ସେଇ ସିଟ୍ ଗୁଡ଼ିକ ଦିନେ ଥିଲା କଂଗ୍ରେସ ହାତରେ ରହିଥିଲା। ସେ ଭକ୍ତ ଦାସ କୁହନ୍ତୁ, ସଞ୍ଜୟ ଭୋଇ କୁହନ୍ତୁ ବା ଶରତ ପଟ୍ଟନାୟକ କୁହନ୍ତୁ ବା ଅମର ପ୍ରଧାନ କୁହନ୍ତୁ, ସମସ୍ତେ ଦିନେ ଏଇ ସିଟ୍ରେ ଜିତିଥିଲେ ଏବଂ ସେମାନେ ବଡ଼ ଦବଦବା ମଧ୍ୟ ରଖିଥିଲେ। ତେବେ ଏଇ ସିଟ୍କୁ କାହିଁକି ସେମାନେ ହରାଇଲେ ଏବଂ କାହିଁକି ବିଜେପି ହାତ ଗଲା, ଏହା ପ୍ରଥମେ ମାନସ ମନ୍ଥନ କରିବା କଥା ଏବଂ ଏଇ ସିଟ୍କୁ ଆଣିବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ ତାକୁ ଚିନ୍ତା କରିବା କଥା। କାରଣ ବିଜେପି ତାଙ୍କର ରୁଟ୍ ଲେବୁଲରୁ କାର୍ଯ୍ୟ ଆରମ୍ଭ କରିଦେଇଛି, ଯୋଉଟାକି କଂଗ୍ରେସ ଏପର୍ଯ୍ୟନ୍ତ କରିନାହିଁ। ଏବଂ ବୁଥ ଲେବୁଲରୁ ଯେଉଁଭଳି ଭାବରେ ବିଜେପି କାମ ଆରମ୍ଭ କରିଛି ଏବଂ ଯୋଉ ଘନ ଘନ ଗସ୍ତ ରହୁଛି କେନ୍ଦ୍ରମନ୍ତ୍ରୀମାନଙ୍କର ପଶ୍ଚିମ ଓଡ଼ିଶାକୁ, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ବା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ତ ନିହାତି ଭାବେ କର୍ମୀ ଏବଂ ସାଧାରଣ ଲୋକଙ୍କ ମନରେ ଗୋଟେ ବର୍ତ୍ତମାନ ବସିଗଲାଣି ଯେ ନା ଆମେ
ଆଗରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କଂଗ୍ରେସର ବହୁ ଟାଣୁଆ ନେତା ଥିଲେ, ଲାଗୁଥିଲା ଲଢ଼େଇ ଜୋରଦାର ହେବ, ଗୋଟେ କାଟେ କା ଟକ୍କର ହେବ, ଏକଥା ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ସେଇଆ ଅଛି? ଏଭଳି କ'ଣ ଏବେ ଟାଣୁଆ ନେତା ଅଛନ୍ତି ଯେଉଁମାନେ ସଂଗଠନକୁ ମଜବୁତ କରିବାରେ କାମ କରିପାରିବେ ଏବଂ କଂଗ୍ରେସକୁ ସେହି ଜାଗାରେ ଜିତେଇ ପାରିବେ?
ଦେଖନ୍ତୁ, ନିହାତି ଭାବେ ପଶ୍ଚିମ ଓଡ଼ିଶାରେ ବହୁତ ଟାଣୁଆ ନେତା ରହିଛନ୍ତି କଂଗ୍ରେସର। ଯେମିତି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ନେତା ଥିଲେ କଂଗ୍ରେସର ନବ ଦାସ। ଯେହେତୁ ନବ ଦାସ ତାଙ୍କର ଦେହାନ୍ତ ହୋଇସାରିଲେଣି ଏବଂ ସେ ଅନ୍ୟ ଦଳକୁ ପଳେଇଥିଲେ କଂଗ୍ରେସ ଛାଡ଼ିକି, ସେଭଳି ଭାବରେ ବର୍ତ୍ତମାନ ନେତା ଅଛନ୍ତି ଶରତ ପଟ୍ଟନାୟକ। ବର୍ତ୍ତମାନ ଘର ବାହୁଡ଼ା ହେଇଛି ସଞ୍ଜୟ ଭୋଇଙ୍କର ଏବଂ ରହିଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରେ ପୂର୍ବରୁ ଯୋଉ ଏମପି ରହିଥିଲେ ଅମର ପ୍ରଧାନ। ସେମାନେ ବର୍ତ୍ତମାନ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି, ଲୋକଙ୍କ ନିକଟକୁ ଆସୁନାହାନ୍ତି। ତେବେ ଲୋକ ଯୋଉ କଂଗ୍ରେସର ଯୋଉ ଦବଦବା ରହିଥିଲା, ଯୋଉ ଭୋଟ ବ୍ୟାଙ୍କଟି ରହିଥିଲା, ସେ ତାହା ଧୀରେ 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 କମି କମି ଯାଉଛି। ଲୋକମାନେ ମଧ୍ୟ କଂଗ୍ରେସ ପ୍ରତି ଆଉ ଏତେ ଆକୃଷ୍ଟ ହେଉନାହାନ୍ତି। ହୁଏତ ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ ସାରି ସେ ଫେରିଛନ୍ତି। ରାହୁଲ ଗାନ୍ଧୀକୁ ଅନେକ ଲୋକ ଦେଖିବା ପାଇଁ ଯାଇଥିଲେ ସେ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କଂଗ୍ରେସର ସ୍ଥିତି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ବିଜେପିର ସ୍ଥିତି ଯଦି ଦେଖିବା, ନିହାତି ଏବେ ବଢି ବଢି ଚାଲିଛି। ଏବଂ ଯୋଉ 5ଟି ଲୋକସଭା ଆସନ ରହିଛି, ଏ ଲୋକସଭା ଆସନକୁ ପୁଣି ବିଜେପି କେମିତି କବ୍ଜା କରିବ, ଏଥିପାଇଁ ତାର ସବୁଠୁ
ତମାମ କସରତ ପରେ ପଶ୍ଚିମ ଓଡ଼ିଶାରେ ଖାସ କରିକି ବିଜେପି ଏବଂ କଂଗ୍ରେସ କେମିତି ଫଳାଫଳ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆଗକୁ ନିର୍ବାଚନ ଅଛି, ରାଜନୈତିକ ଉଷ୍ମତା ସବୁ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ଚିତ୍ର ଟିକେ ଅଲଗା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରବଣ। ଅଧିକ ସୂଚନା ପାଇଁ ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।